ଆଉ ଇଏ ଦେଖନ୍ତୁ, ବର୍ତ୍ତମାନ ମାନେ ମାଟି ଲେବୁଲ ପରେ ସେ ଯୋଉ ପିଣ୍ଡା ଅଛି ସେଇଠି ବସିବା ପାଇଁ, ତାଠୁ ପାରେଇଗଲା ବର୍ତ୍ତମାନ। ଦେଖନ୍ତୁ, ପୁରା ମୁଣ୍ଡ ବାଜୁଛି ବର୍ତ୍ତମାନ। ଆଜି ପୁରା ଟ୍ୟୁବୱେଲଟା ବର୍ତ୍ତମାନ ପୋଖରୀ ତଳୁ ପୋଖରୀକୁ ପଳେଇଛି। ରୂପା, ଦେଖି ଆସ, ଦେଖି ଆସ। ଖୁସିମାକୁ ଏଠି ପାଠ ପଢା ଦେଇ ଗଲ, ଦେଖି ଆସ ସେ ଏଠି କଣ କରୁଛି। ଦେଖିବା ଖୁସିମା। ଦେଖନ୍ତୁ, ଖୁସିମାକୁ ଏଠି ପାଠ ପଢା ତାଙ୍କ ମାମା ଦେଇକି ଯାଇଥିଲେ। ଦେଖନ୍ତୁ ସେ କଣ କରୁଛନ୍ତି। ଏଇଟା ପାଠ ପଢା। ଇଏ କିଏ? ଇଏ କିଏ?
ମାମା, ବାପା।
ମାମା, ହଁ।
ଜେଜୁ, ଜେଜୁ କହିବ, ଜେଜେ, ଏଇଟା ଜେଜେ, ଏଇଟା ମା। ହାତ ଚାକୁ, ଏଇଟା ଜେଜେ, ଏଇଟା ଦେଖନ୍ତୁ, ମୁଁ ତମକୁ କାଟିଛି, ଭଲ ଦେଖାଯାଉଛି ନା?
ଦେଖନ୍ତୁ। ଖୁସିମା ଏଇ ଆର୍ଟଟା କରିଛନ୍ତି। ଦିଦିକି ନେଇଯାନ୍ ଦେଖିବା ଆଗେ। ଦିଦିକି, ଦିଦିକି ଦେଖ। କହ, ଦିଦି, ମୁଁ ତମ ଭଳିଆ ଦେଖ ଆର୍ଟ କରିଛି। ମା ଗୋଟେ, ଜେଜେ ଗୋଟେ। ଏ ଦିଦି, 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 ଦିଦିକି ଆଗେ ଦେଖେ। ରୁନା, ଦେଖ।
ଦେଖା, ଦେଖା।
ଦେଖିକି ଦେଖୁନୁ ଟିକେ ଭଲସେ।
କଣ କିଏ କିଏ?
ଦେଖଉନୁ। ଜେଜେ ଗୋଟେ, ମା ଗୋଟେ। ମତେ କହିଥିଲେ ବାବା ଗୋଟେ, ମାମା ଗୋଟେ। ବୋଉ, ଦେଖ, ତୋର ହାତ ଗୋଡ ଦେଖ କେମିତି ହେଇଛି। ବୋଉ, ବୋଉ, ତୁ ଯୋଉ ଗ୍ରୁପକୁ ଯୋଉ ଚାଲି ଚାଲି ଯାଇକି ତୋ ହାତ ଗୋଡ ଦେଖ, ପରିସ୍ଥିତି କେମିତି ହେଇଛି।
ବେ, ଏଇଟା ବାବା, ଏଇଟା ମାମା।
ଦେଖନ୍ତୁ, ଖୁସି ମା ଆର୍ଟ କରିଛନ୍ତି। ଏଇଟା ବାବା ମାମା। ପୁରା ଦୁର୍ବଳରୁ ପେଲି ହଉଛନ୍ତି ବାବା ମାମା, ବାବା ମାମା।
ନା ନା, ଦୁର୍ବଳ କାହିଁକି? ତାର ଗୋଡ, ହାତ, ତା ଆଖି, ପାଟି, ନାକ ସବୁ କରିଦେଇଛି।
ହଁ ବା।
ତୁ ଦେଖୁନୁ।
ଦେଖନ୍ତୁ, ଖୁସି ମା ସବୁ ଆଙ୍କି ଦେଇଛନ୍ତି ତା ଦେହ। ଦେଖନ୍ତୁ।
ଦିଦି ଭଳିଆ ମୁଁ କାଟିଲି।
ଦିଦି ଭଳିଆ କାଟିବ। ଖୁସିମା କହୁଛନ୍ତି ଦିଦି ଭଳିଆ କାଟିବ।
ଗୋଡ ଦିଟା ତଳକୁ ରହିଛି, ହାତ ଦିଟା ଏମିତି ହେଇଛି। ଦିଆଡି ଯାଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମାଙ୍କର ପାଠ ପଢ଼ା ଆରମ୍ଭ ହେଇସାରିଛି। ମୁଁ ଏପଟେ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଏପଟେ ବର୍ତ୍ତମାନ ରୁନା ଦିଦି ବର୍ତ୍ତମାନ ଦୋକାନ ହିସାବ କରୁଛନ୍ତି। ଦୋକାନର ଯୋଉ ଆମର ଦୋକାନ ହିସାବଟା ରୁନାକୁ ଦାୟିତ୍ୱ ଦିଆହେଇଛି। ଡେଲି କ'ଣ କେତେ କ'ଣ ବିକ୍ରି ହେଉଛି, କ'ଣ ନାହିଁ, ସେଲ୍ ପୁରା ଷ୍ଟକ୍ ସବୁ ସେଇଠି ଦେଖୁଛନ୍ତି। ମାନେ ଆକାଉଣ୍ଟାଣ୍ଟ ଦାୟିତ୍ୱଟା ମାନେ ରୁନାଙ୍କ କତିରେ ଗୋଟେ ରହୁଛି ଆଉ ସେଠି କାଉଣ୍ଟରରେ ଗୋଟେ, ଆଉ ପୁରା ଅନଲାଇନରେ ରୁନା ବିଜନେସଟା ସମ୍ଭାଳୁଛନ୍ତି। ଆଉ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖୁସିମା ସକାଳୁ ସକାଳୁ ଏପଟେ ଜରି ଯାଇଛନ୍ତି ବୋଧେ ମାଛ ଧରିବା ପାଇଁ, ମାନେ ଜାଲ ପକେଇବା ପାଇଁ। ଆଜ୍ଞା।
ମୁଁ ଆଇଁଷ ଖାଇବି, ମୁଁ କାଲି ଖାଇବି।
ଆଜି ଆଇଁଷ ଖାଇବନି କାହିଁକି? ହଁ।
ଆଜି ମୁଁ ଉପାସ ରହିଛି।
ଆଜି?
ଉପାସ।
ଆଜି ତୁମର ଉପାସ କ'ଣ ପାଇଁ?
ମୋ ମାମା ଯଦି ନ ଖାଏ, ମୁଁ ସେଦିନ ଖାଇବିନି।
ମାମା ଯଦି ନ ଖାଇବ, ତମେ ଖାଇବନି?
ନା।
କାହିଁକି?
ମାମା ଯଦି ଯାଉଛ ମାଛ ଖାଇ, ମୁଁ ସେଇଟା ମାଛ ଖାଇବି।
ମାମା ତ ଆମିଷ ଛାଡ଼ି ଦେଇଛନ୍ତି।
ମୁଁ ବି ଆଇଁଷ ଛାଡ଼ି ଦେଇଛି।
ଖୁସିମା କହୁଛନ୍ତି ମାମା ଆମିଷ ଛାଡ଼ି ଦେଇଛନ୍ତି, ମୁଁ ଆମିଷ ଖାଇବିନି। ମାନେ ଏତେ ଚିନ୍ତା ଦେଖନ୍ତୁ ତାଙ୍କ ମାମାଙ୍କ ପାଇଁ।
ଆଇଁଷ ସେଇଟା।
ସେଟା ଆଇଁଷ।
ଆଇଁଷ, ଆଇଁଷ।
ତ ଫ୍ରେଣ୍ଡସ୍, ଆହୁରି ଗୋଟେ ଜିନିଷ ଦେଖନ୍ତୁ, ପଛପଟରେ ଯୋଉ ଘର ପଛପଟରେ ତ ଏଇଠି ଦେଖିପାରୁଥିବେ, ଏଇଟା ଆମର ଖୁବ୍ ଶୀଘ୍ର ଭଙ୍ଗା ଯିବ। ଯୋଉ ଆଜବେଷ୍ଟ ଘର, ତ ଦାଦାଙ୍କ ଘର ଏଇଠି ହବ। ଆଉ ପୁରା ସାନ ବାପା ଯୋଉ ସେପଟେ ଦେଖିଥିବେ, ସେଇଠି ଯୋଉ ବାପୁନି, ତ ସେଇଠି କକାଙ୍କର ଘର ହେଇଛି ସେଠି। ଆଉ ଏଇଟା ହେଉଛି ହବ ମଝିଆ ବାପାଙ୍କ ଘର। ହେଉଛି ଦେଖନ୍ତୁ, ଏଠି କେତେ ସବୁ ମାଟି ପଡ଼ିକି କେମିତି ହେଇଯାଇଛି। ଆଉ ଗୋଟେ ଜିନିଷ ମୁଁ ଆସିଲେ ଦେଖେଇବି ଆପଣଙ୍କୁ, ତ ବଢ଼ିଆ ଜିନିଷଟା ଦେଖେଇବି। ତ ଚାଲନ୍ତୁ ଆଗେ ଯିବା ପୋଖରୀ ପାଖକୁ, ତାପରେ ଆସିବା। କଣ୍ଟା ସେପଟେ, ସେପଟେ ଯାଅନି। ଖୁସି ସେପଟେ ଦୌଡ଼ିକି ପଳେଇଲେ। ତ ଚାଲନ୍ତୁ ଯିବା ବର୍ତ୍ତମାନ। କାହିଁକି ଲୋ?
ମୁଁ କହିଲି ଯାଉଛି ପିଣ୍ଟୁକୁ ଡାକିଦେମି, ଆସିବେ। ମୁଁ ବି ଜାଣିନି।
ପାଣିଟା ପୁରୁ
ଆଉ କେତିକି ନାଗିଛି।
ବାପରେ! ତ ଦେଖନ୍ତୁ, ବର୍ତ୍ତମାନ ଫ୍ରେଶ ଫ୍ରେଶ ମହୁରାଳି। ୟେସ୍, ଦେଖନ୍ତୁ ବୋଉ, କେବଳ ପିଓର ଦେଶୀ ମହୁରାଳି।
ବାପା କହୁଥିଲେ ଏଇ ଉଠାଣି ବେଳକୁ ଦେଖିଛୁ ହେଇଯିବ ପେଟ ପେଟ ଆଗଣ ଖୁଣ୍ଟି ପକା, ମୁଁ ଯାଉଛି ଯାଉଛି ନେଇକି କେଳଉଥିବି।
ଖୁଣ୍ଟିକି ନେଇକି ଯିବ?
ହଁ।
ହେ, ସେ ନେଇକି ଯାଇପାରିବନି।
ଖାଇବନି ତ ଝିଅ?
ହଁ।
ଖାଇବନି?
ହଁ।
ଅଛି, ଟ୍ରେନିଂ ଅଛି, ଯିମି।
ଟ୍ରେନିଂ ଅଛି ତ ମ୍ୟାଡାମ ଫୋନ କରି କରି ସେ ଆଉ ରଖେଇ ଦଉନାହାନ୍ତି।
ନା ଫୋନ।
ହଁ, ଦୁନିଆ ଫୋନ ଆଇଲାଣି।
ତ ଝିଅ ଖୁଣ୍ଟି ଦବ।
ବାପା ବର୍ତ୍ତମାନ ପକେଇଲେ ସେପଟେ ଜାଲ।
କହିଲେ ମୋ ନା ପିଣ୍ଠରେ ଗୋଟେ ହେଇଗଲା।
ଦେଖିପାରୁଥିବ କେଉଁଭଳି ମାଛ ଇଏ, ଯୋଉ ମାଛ ପୁରା ପିଓର ଦେଖନ୍ତୁ, ଦେଶୀ, କେବଳ ମଉରାଳି। ଏ ଖୁସିମା ସବୁ ସେପଟେ ଖୁଣ୍ଟି ପକେଇଲେଣି ଦେଖନ୍ତୁ। ଖୁସିମା, କାମୁଡ଼ି ଦେବାର ମାଛ।
ଅଖୁଜା କହିଲା ନା ଯାଇକି?
ନା ତ।
ଆଉ?
କହିନାହିଁ ତ। ଆମେ ଅନୁମାନ କରି ବୋଉ ନାହାନ୍ତି, ରୂପା କହିଲା ଯେ ବାପା ଗୁଗୁରର କଣ ଗୋଟେ ପୁରଉଥିଲେ, ମାଛ ଧରିତେ ଯାଇଛନ୍ତି, ଦେଖିଛନ୍ତି।
ମୁଁ ବି ସୁଦ୍ଧା ଜାଣିନାହିଁ ବା। ମୁଁ ଏଇ ଖଳାକୁ ଆଇଲା ବେଳକୁ ଅଖୁଜା ପାଟି ଯେମିତି ଖୋଲା, ବଡ ବାପା ହେଇ, ମୁଁ କହିଲି କଣ ଜାଲ ପକେଇତେ ଯାଇଛନ୍ତି। ମୁଁ ସେଇଠୁ ଖାଲି ଚାଲିଲା ଚାଲିଲା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବର୍ତ୍ତମାନ ମାଛ ପଡୁଛନ୍ତି କି ନାହିଁ। ବାସ୍, ଖାଲି ମଉରାଳି ମାଛ ଦେଖନ୍ତୁ, ବଡ଼ ମାଛ ଏଇଟା ରୋହି।
ବୋଉ କହିଲେ ପିଣ୍ଟର ଗୋଟେ ହେଇଗଲା, ମୋର ଗୋଟେ ମୁଁ ଧରିବି ହେଇଗଲା ଆଉ କଣ।
ନାଇଁ, ମଉରାଳି ନେଇ ଚାଲ, ବଡ଼ ମାଛ ନ ନେ।
କଣ୍ଟିଆ ମାଛ ପୁଡ଼ିଆ ଦବ।
ଏଇଟା ଆଁ?
ଆମେ ପା ଯିମୁ ଜାଗେ ବୋଉ। ଆମେ ଯିମୁ ଜାଗେ।
ଯିବ।
ହଁ, ଏ ଛାଡ଼ିଦେଲେ ବହୁତ ଛୋଟ ମାଛ ଛାଡ଼ିଦେଲେ। ଦେଖନ୍ତୁ ଦେଖନ୍ତୁ କେଉଁଭଳି ଭାବରେ ସବୁ ଜାଲରେ, ଦେଖନ୍ତୁ କେଉଁଭଳି ଭାବରେ ମାଛ। ଆଜ୍ଞା।
ସେ ସବୁଠୁ ଟେଷ୍ଟି ମାଛ ନା?
ହଁ, ଏଇଟା ମଉରାଳିଟା ପା ଟେଷ୍ଟି ସବୁଠୁ।
ଆମେ ଯୋଉ ଯୋଉଦିନ ଆଣିଥିଲେ ଯୋଉ ମାଛ, ସେଇ ମାଛ। ଏଟା ପଙ୍କାରିଆ ମା।
ଇ ହି, ଛାଡ଼ି ଦଉନ ନହେଲେ। ହଁ।
ମା, ଏଇ ଜର ପରା।
ଖାଇବୁନି ନା?
ମା, ଏଇ ଜର ପରା।
ଗୋଟେ 750 ଖଣ୍ଡେ ପଡିଥିଲା ଭାକୁଡ଼ଟେ, ବାପା ଛାଡ଼ିଦେଲା। ଏତେ ବଡ଼ଟେ ଏଇ ସେ ନେଇକି ଯିବ।
ସେଇ ବାଘଟା ଆରଥର 2 କିଲୋ।
ମୁଁ ଯାଉଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଭଳି ଭାବରେ ପିଓର ଦେଶୀ ଚୁନା ମାଛ ବର୍ତ୍ତମାନ ଧରା ଚାଲିଛି। ବର୍ତ୍ତମାନ ଚୁନା ମାଛ ନେଇକି ଖଟା ଦିଆ ହେଇକି ଚୁଡ଼ଚୁଡ଼ା ହବ, ଆଉ ଯୋଉ ସାରୁ ଆଳୁ ନାଡ଼ି ପଡ଼ିକି ପୁରା ଝୋଳ ହବ, ପୁରା ଅଲଗା ପ୍ରକାର ଟେଷ୍ଟ। ଆଉ ଦେଖିପାରୁଥିବେ କେତେ ପୁରା କେବଳ ଚୁନା ମାଛ, ମାନେ ମଉରାଳି ମାଛ ଯୋଉ କୁହନ୍ତି, ମାନେ ସବୁଠୁ ମାଛ ଭିତରେ ପୁରା ବଢିଆ ମାଛ ଏଇଟା।
ବାବା।
ଆଜ୍ଞା।
ଜାଣିଛ ନା, ଆମ ସାଇଗଡ଼ିଆର ଚିଙ୍ଗୁଡ଼ି ଅଛି ବୋଲି?
ଚିଙ୍ଗୁଡ଼ି ଅଛି ଏଠି?
ହଁ।
ହଁ, ହଉ ଧନ, ତମେ ଖୁଣ୍ଟିକି ନେଇକି ଆସ, ଆମେ ଯାଉଛୁ।
ନାଇଁ।
ହଁ।
ନାଇଁ।
ହଁ, ଜଲ୍ଦି ଜଲ୍ଦି ଖୁଣ୍ଟି ପକ, ଜଲ୍ଦି ଜଲ୍ଦି ଖୁଣ୍ଟି ପକ।
ରହିଥା, ମୁଁ ତୋଳୁଛି। ତୋଳୁଛି ନା ମୁଳୁଛି? ଖୋଳୁଛି, ଖୋଳୁଛି, ମୁଁ ଖୋଳୁଛି। ବଡ଼ ମାଛଟା ମୁଁ ଧରିବି, ଏଇ ମାଛଟା ମୁଁ ଧରିବି, ଏଇ ମାଛଟା ହଲୁଛି।
ତ ଫ୍ରେଣ୍ଡସ୍, ଦେଖିବାକୁ ପୋଖରୀ ବର୍ତ୍ତମାନ କେତେ ପାଣି ଶୁଖିଗଲାଣି, ମାନେ ଆଗରୁ ପ୍ରବଳ ପାଣି ଥିଲା, ଏବେ ଦେଖନ୍ତୁ କେଉଁଭଳି ଭାବରେ ପାଣି ପୁରା ଶୁଖିଗଲାଣି। କୁସୁମା, ଏ ଚୁନା ମାଛ ନେଇକି ମାନେ ତମକୁ ଭଲ ଲାଗେ ନା ନାଇଁ?
ହୁଁ।
କେତେ ଟେଷ୍ଟି ଲାଗେ?
ବହୁତ ଟେଷ୍ଟି।
ଏକୁ ନେଇ ତମେ ପା କହୁଥିଲ ଆମିଷ ଖାଇବନି ବୋଲି।
ମୁଁ ଭାଜି ଖାଇନି।
ଭାଜି ଖାଇବ? ଖାଇବନି? ଆଉ କାହିଁ ଖାଇବନି?
ଖାଇମିନି ଆଉ।
କହୁନ କାହିଁ ଖାଇବନି?
ମୁଁ ଆଜି ଉପାସ ଅଛି।
ଉପାସ ଆଜି ଅଛ?
ହଁ।
କାହିଁକି? ହେଁ?
ଅଛି ଆଉ।
କହିନେ ସିନା କାହିଁକି ଉପାସ ଅଛ?
ମୋର ମନେ ନାହିଁ କଣ।
ମନ ନାହିଁ କାହିଁକି ଉପାସ ଅଛ? ଇଏ କି ଉପାସ?
ଉପାସ ରହିଯାଇଛି।
ଉପାସ ରହିଯାଇଛ କାହିଁ? ଏଇ ତ ରାତି ପାଇଲା। ଓ, ସକାଳୁ କଣ ଖାଇଛ?
ସକାଳୁ ଏକୁ ଖାଇ ଦେଇଛି, ଆଉ ଆଇଁଷ ମୁଁ ଖାଇନି।
ସକାଳୁ ଖାଇ ଦେଇଛ, ଆଉ ଆଇଁଷ ଖାଇବନି? ଏଇପଟେ ନା କଣ ଏଇ ଗୋଟେ କୁସୁମା ଦେଖନ୍ତୁ, ଦୌଡ଼ିକି ବର୍ତ୍ତମାନ ପଳେଇ ଗଲେ।
ଏଇ ଆହୁରି ମାଛ ଅଛି ଲ, ଏଇଟା ନାଗି ଜାଲର ନେ ଖୁଣ୍ଟି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦେଖନ୍ତୁ ବର୍ତ୍ତମାନ ଟ୍ୟୁବୱେଲ୍ ପୁରା ପୋତି ଯାଇଛି, ମଝିରେକୁ ପଳେଇ ଯାଇଛି। ଦେଖନ୍ତୁ ଚାରି ପାଖରେ କେମିତି ମାଟି କେଉଁଭଳି ଭାବରେ ପୁରା ଫୁଲଫିଲ୍ ହେଇଯାଇଛି। ଦେଖନ୍ତୁ, ପୁରା ପୁରା ଟ୍ୟୁବୱେଲ୍ ରହିଛି ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ଭିତରେ। ଦେଖନ୍ତୁ କେତେ ହାଇଟ୍ ତଳେ ବର୍ତ୍ତମାନ ଅଛନ୍ତି ଖୁଡ଼ି। ବର୍ତ୍ତମାନ ସେ ଲାଗୁଛି ଆସିଲା ବେଳକୁ ତାଙ୍କୁ ବର୍ତ୍ତମାନ ଆସିବେ, ଲିଫ୍ଟ ମାଧ୍ୟମରେ ଉପରକୁ ଆସିବେ। ତ ଦେଖିପାରୁଥିବେ କେତେ ତଳେ ବର୍ତ୍ତମାନ ଅଛନ୍ତି। ତ ଘର ଦେଖନ୍ତୁ, ମାନେ ଏଇଠି ଯେଉଁ ବସିକି ଆମେ ଖାଉ ସବୁବେଳେ, ଦେଖନ୍ତୁ ପୋତିଗଲା କେମିତି ପୁରା। ଦେଖନ୍ତୁ, ଏବେ ଦେଖିପାରୁଥିବେ ଏଇ ଜାଗାରେ ଆମେ ବସିକି ସବୁବେଳେ ଖାଉ, ଆଉ ଏ ଜାଗା ମିଳିବନି ଖାଇବା ପାଇଁ, କାହିଁକିନା ଖୁବ୍ ଶୀଘ୍ର ଏଇ ଘରଟା ଭଙ୍ଗା ହେଇଯିବ। ଆଉ ଇଏ ଦେଖନ୍ତୁ ବର୍ତ୍ତମାନ ମାନେ ମାଟି ଲେଭୁଲ ପରେ ସେ ଯେଉଁ ପିଣ୍ଡା ଅଛି ସେଇଠି ବସିବା ପାଇଁ, ତାଠୁ ପାରେଇଗଲା ବର୍ତ୍ତମାନ।
ଏଇଠି ଆମେ ବସିକି ସମସ୍ତେ ଖାଉ। ଏଇଠି ଦେଖନ୍ତୁ, ଏଇ ଯୋଉ ପିଣ୍ଡାରେ ବର୍ତ୍ତମାନ ମାନେ ବସିଲେ ମାନେ ଗୁଡ଼ ଆଉ ତଳକୁ ଓଳିବା ପାଇଁ ଜାଗା ନାହିଁ। ମାନେ ପିଣ୍ଡାଠୁ ମାଟି ବର୍ତ୍ତମାନ ଉପରକୁ ଚଢି ଯାଇଛି। ବର୍ତ୍ତମାନ ଏଇଭଳି ହେଇଗଲା। ଦେଖନ୍ତୁ, ପୁରା ମୁଣ୍ଡ ବାଜୁଛି ବର୍ତ୍ତମାନ ଆଜବେଷ୍ଟ। ତ ଏଇ ସବୁ ବର୍ତ୍ତମାନ ଭଙ୍ଗା ହେଇଯିବ ଖୁବ୍ ଶୀଘ୍ର। ଏଇ ହୋଲି ପରେ ଭଙ୍ଗାଯିବ। ହୋଲି ପରେ ଭଙ୍ଗା ହେଇଯିବ। ଭଙ୍ଗା ହେଇକି ଏଇଠି ପୁଣି ଗୋଟେ ଘର ହବ। ଆଉ ମାନେ ଆମର ସାନ ଦାଦା, ମଝିଆ ଦାଦା, ବାପା, ତିନି ଭାଇ। ମାନେ ଆମର ଏଇଟା ହେଇଗଲା। ଆଉ ପୁରା ସାନ ଦାଦା ସେଇଠି ଘର କରିଛନ୍ତି, ଆଉ ମଝିଆ ଦାଦା ଏଇଠି ଘର କରିବେ। ଆଉ ତିନିଟା ଘର ହେଇଯିବ କମ୍ପ୍ଲିଟ୍ ଖୁବ୍ ଶୀଘ୍ର। ଦେଖନ୍ତୁ, ପୁରା ମାନେ ଅଣ୍ଡରଗ୍ରାଉଣ୍ଡ ଭିତରେ ବର୍ତ୍ତମାନ କେଉଁଭଳି ଆସୁଛନ୍ତି। ବର୍ତ୍ତମାନ ପୁରା ଟ୍ୟୁବୱେଲଟା ବର୍ତ୍ତମାନ ପୋଖରୀ ତଳୁ ପୋଖରୀକି ପଳେଇଛି। ତ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ଏପଟେ ମାଛ ଦେଖନ୍ତୁ, ପୁରା ଟାଙ୍କି ଉପରେ ମୁଁ ବର୍ତ୍ତମାନ ଚଢ଼ି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆସିଗଲା ପିଓର ଦେଶୀ ଚୁନା ମାଛ। ବୋଉ ବର୍ତ୍ତମାନ ତାକୁ ଧୋଇ ନେଲେଣି, ବର୍ତ୍ତମାନ କେଳା ଯିବ। ଆଉ ରୂପା, କୁସୁମା କ'ଣ କହୁଛି ଜାଣିଛ ନା? କହୁଛି ମୁଁ ଆଉ ଆମିଷ ଖାଇମିନି। ମାନେ କାହିଁକି? କହିଲା ହେଉଛି ମାମା ଆଉ ଆମିଷ ଖାଉନି ନା, ମୁଁ ଆଉ ଖାଇମିନି, ମୋତେ ଆଉ ଭଲ ଲାଗୁନି। ପୁଣି କହୁଛି ଆଜି ମୋର ଉପାସ। ହଁ।
ସେଦିନ ପା ଖାଉଥିଲା ମାଛ, ମୁଁ ହଉଛି କୁହେନି ନା ନା, ମତେ ଭଲ ଲାଗୁନି, ମାଛ ଖାଇମିନି। ମତେ କହିକି ତମେ ତ ଖାଉନ, ମୁଁ ତାହେଲେ ଖୁଆଇଦେବି ମାଛ। କି ତମେ ତ ଖାଉନ, ମତେ କାହିଁ ଖୁଆଉଛ? ମୁଁ ଆଉ ଆଇଁଷ ଖାଇମିନି।
ହଁ ବା, ସେଇଆ ବା କହିଲା। କହିଲା ମୁଁ ଆଉ ଖାଇବିନି ବାବା, ଆମିଷ ଖାଇବିନି, ମାମା ଖାଉନାହିଁ, ମୁଁ ଆଉ ଖାଇବିନି।
ଜମା ଖାଉନି ବା, ମାଛ ବି ସୁଦ୍ଧା ଖାଉନି ନା।
ସେ ଏବେଠୁ ଏମିତି କହିଲାଣି, ଆଗକୁ ଖାଇ କଣ କିଆଣି ମତେ ବି ସେ।
କିନ୍ତୁ ଚିକେନ ପକୋଡାଟା ଖାଇବ।
ମାଛ ଖାଇବନି ଆଁ?
ପାଠ ଲେଖ, ପାଠ ଲେଖ।
ଏ ହେ, ଏଇ ରଙ୍ଗ ମାରିଲ ଆମ ଝିଅଟାକୁ। ଏ ହେ।
ପାଠ ଲେଖ, ଯା ପାଠ ଲେଖ, ପାଠ ପଢିବ।
ତ ଦେଖନ୍ତୁ, ବର୍ତ୍ତମାନ ରୂପା କେଉଁଭଳି ଭାବରେ ମାରିଲେ ଖୁସିମାଙ୍କୁ। ଖୁସିମା।
ହବ ମାଡ଼ ଖାଇବ। ବସିଲେ ବୁଝ ଆଉ ବୁଝ।
ଖୁସିମା କଣ ଯାଇ ପାଣି ହଉଥିଲେ ବାଥରୁମ ଭିତରେ, ପାଣି ହେଇକି ସାବୁନ
ଥଣ୍ଡା ଜର ମେଡିସିନ ଖାଉଛି, ଯାଇକି ପାଣି।
ଥଣ୍ଡା ଜ୍ୱର ମେଡିସିନ ଖାଉଛନ୍ତି, କିନ୍ତୁ ସେପଟେ ଯାଇ ପାଣି ହଉଛନ୍ତି। ସେଥିପାଇଁ ତାଙ୍କ ମାମା ମାରିଲେ ଆଉ।
ତୁ ସତରେ ହଗିତେ ଯାଇଥିଲୁ ନା ମିଛରେ ହଉଛି ଯାଇଥିଲୁ ପାଣି ହବା ପାଇଁ?
ହଉ, ଚାଲ ଦେଖେଇବୁ, ଚାଲ, ହଗିଛୁ କି ନାହିଁ ମିଛର କି ସତ।
ଲାଟି ଭିତରେ ବସି ସାରିଲାଣି।
କଣ ହେଲା?
ଲାଟି ଭିତରେ ବସି ସାରିଲାଣି।
ପଶି ସାରିଲାଣି ଲାଟିନ୍ ଭିତରେ କଣ?
ଲାଟି ଭିତରେ ବସି ସାରିଲାଣି।
ହଁ।
ବସି।
ତୁମେ ଯୋଉ ଗଗି କଲ, ଲାଟିନ୍ ଭିତରେ ପଶିଗଲା?
ତୁ ମିଛରେ କହୁଥିବୁ।
ଆଉ ସତର ତ ଫ୍ରେଣ୍ଡସ୍ ଦେଖ।
କେଳଉନାହାନ୍ତି ଜେଜେମା, ସବୁ ଆଜି ମୁଁ କେଳେଇଛି।
ହଁ, ଏଇକ୍ଷଣି ଆଇଲ।
ମୁଁ କେଳେ ଦେଇ ଯାଇଥିଲି।
ହଁ, ଜଣା ପଡୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ସାରା ମାଛ ଧରା ହେଇକି ଆସିଲା ଯେ ପୁରା ମାନେ ସମସ୍ତେ ବସିଗଲେ ମାଛ ଗିଳିବା ପାଇଁ। କଣ ହେଲା, ଏତିକି ମାଛ ସମସ୍ତେ ବସିଗଲା?
ଏତେ ମାଛ ଆଉ ଝୁଲାର ଆହୁରି ଅଛି, ଆଉ ଏଠି ମାଛ ଅଛି, ଏଠି ଜାଲ ଅଛି।
ମୁଁ ତ ପିତ କରୁଛ।
ହଁ, ତ ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଗଲା ଫ୍ରେଶ ଫ୍ରେଶ ଚୁନା ମାଛ, ପିଓର ଦେଶୀ ଚୁନା ମାଛ। ଆଉ ସମସ୍ତେ ବର୍ତ୍ତମାନ ଶାଶୁ ବୋହୂ ସବୁ ବସିଗଲେ ବର୍ତ୍ତମାନ ମାଛ କେଳେଇବାରେ। କ'ଣ ହବ ଏଇଟା ମା? ଏଇ ମାଛଟା କ'ଣ ହବ? ଖଟା ଦିଆ ହେଇକି ବସାଯିବ। ଆଉ?
ଆଉ ସାରୁ, ଆଳୁ, ଆମ୍ବୁଲ ପଡ଼ି ଝୋଳ ହବ।
ସାରୁ, ଆଳୁ, ଆମ୍ବୁଲ ପଡ଼ିକି ଝୋଳ ହବ। ଆଉ ହେଉଛି ପିଆଜ ଖଟା ଦେଇକି ବର୍ତ୍ତମାନ ବସାଯିବ। ଆଉ ତ ବର୍ତ୍ତମାନ ନନା ଆସି ପହଞ୍ଚିଗଲେ ମନ୍ଦିରରେ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଦେଖିପାରୁଥିବେ, ମିସ୍ତ୍ରୀ ଏବେ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ କାମ ଚାଲିଛି ଏଠି। ତ ଚାଲନ୍ତୁ ଦେଖିବା ଉପରେ ବର୍ତ୍ତମାନ କେତେ କ'ଣ କାମ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମିସ୍ତ୍ରୀ, କ'ଣ ଆଜି ହେଉଛି? କ'ଣ ହେଉଛି ଆଜି?
ଆଜି ଏଇଟା ଫିନିଶ ହେଇକି ଭାଡ଼ାଟା ଖୋଲା ହବ, ଆଗ ପଟଟା ଲଗା ହବ।
ଓହୋ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା ଛାତ ଉପରକୁ ଆଉ ଦେଖିବା କେତେ କ'ଣ କାମ ହେଇଛି। ତ ଫ୍ରେଣ୍ଡସ୍, ଏଇଗୁଡ଼ା ସବୁ ପ୍ଲାଷ୍ଟର ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ସିଡ଼ି ଯେଉଁ ଏଇଗୁଡ଼ା, ତ ଏଇଗୁଡ଼ା ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଉପରେ ମଧ୍ୟ ଏଇଟା ବି ଦେଖନ୍ତୁ, ପୁରା ପ୍ଲାଷ୍ଟର ସରିଯାଇଛି, ବର୍ତ୍ତମାନ ଭାରା ଖୋଲା ହେଇଯାଇଛି। ତ ଫାଷ୍ଟ ବର୍ତ୍ତମାନ ଏଣ୍ଟ୍ରି କଲେ ଉପର ମହଲାରେ, ତ ଦେଖନ୍ତୁ, ଏଇଟା ଗୋଟେ ରୁମ୍। ତ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍, ଦେଖିପାରୁଥିବେ। ଆଉ ବାକି ଏପଟେ ଏମିତି ଗୋଟେ ଲମ୍ବା ହଲ୍ ଅଛି, ଏଇଠି ଗୋଟେ ଝରକା ରହିଛି। ଆଉ ଏଇଟା ଯେଉଁ ରୁମ୍ର ପ୍ଲାନିଂଟା ଚେଞ୍ଜ ହେଲା, ଏଇ ରୁମ୍କୁ ଏମିତି ପଶିଲେ ଦେଖନ୍ତୁ, ଏଇଟା ବଡ଼ ରୁମ୍ଟା ହେଲା। ତ ଏଇଟା ପୁରା ପେକ୍ ହେଇଯିବ, ଏଇଟା ପୁରା ଉପର ପର୍ଯ୍ୟନ୍ତ। ଆଉ ଏଇଟା ବି ପୁରା ପେକ୍ ହେଇଯିବ। ଏଇଟା ରହିବ ଝରକା। ଆଉ ହେଉଛି ଏଇଟାର ଦେଖିପାରୁଥିବେ, ଏଇଟା ହେଉଛି ବାଲକୁନିକି ରାସ୍ତା। ଦେଖିପାରୁଥିବେ ପୁରା ଏଇଟା ବାଲକୁନି, ପୁରା ରିଲିଂ ବୁଲା ହେଇଯିବ। ବର୍ତ୍ତମାନ ଏଇଟା ହେଉଛି ବାଲକୁନି। ବାଲକୁନିରେ ପୁରା ମାଆଙ୍କ ମନ୍ଦିର ଦେଖାଯାଉଛି। ମାନେ ଏଇଟା ହେଉଛି ଆମର ବେଡରୁମ୍ଟା ଏଇଟା। ତ ଏଇଟା ବେଡ୍ ପଡ଼ିବ। ଆଉ ବାକି ଏଇଠି ଆପଣମାନେ ଦେଖୁଥିବେ କେତେ ସାରା ଜିନିଷ ଏଇଠି ସବୁ ରହିବା ପାଇଁ, କାହିଁକିନା ଛୋଟ ରୁମ୍ଟା ହେଉନଥିଲା ସୁବିଧା, ସେଇଥିପାଇଁ ବଡ଼ ରୁମ୍ଟା କରାହେଲା। ଆଉ ଲାଟ୍ରିନ୍ ବାଥରୁମ୍ ବି ମାନେ ଏତେ ଛୋଟ ଥିଲା ଯେ ତ ମିସ୍ତ୍ରୀ ଯେଉଁ ଆସିଥିଲେ କହିଲେ ଯେ ଏଥିରେ ଲାଟ୍ରିନ୍ ବାଥରୁମ୍ ହେଇପାରିବନି। ତ ସେଥିପାଇଁ ବାଧ୍ୟ ହେଇକି ବଡ଼ ଯେହେତୁ କରାଗଲା, ତ ସେଇଥିପାଇଁ ରୁମ୍ ବି ସବୁ ବଡ଼ କରାହେଲା। ଆଉ ଦେଖନ୍ତୁ, ବାଥରୁମ୍ ପୁରା ଭଙ୍ଗା ହେଇକି ପୁଣି ବଡ଼ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ହେଉଛି ବାଥରୁମ୍ଟା, ଲାଟ୍ରିନ୍ ବାଥରୁମ୍ ମାନେ ଆଟାଚ୍ ଏଇଟା। ତ ଏଇଠି ଦେଖନ୍ତୁ, ଏଇଠି କାନ୍ଥ ଥିଲା, ଏଇଟା ଭଙ୍ଗା ହେଇଗଲା। ଭଙ୍ଗା ହେଇକି ଏଇଟା ହେଉଛି ଟିକେ ବଡ଼ ହେଲା। ଆଉ ଏଇଟା ବି ଟିକେ କେମିତି ଗୋଟେ ଲାଗୁଛି ଦେଖନ୍ତୁ, ରୁମ୍ରେ ଟିକେ ମାନେ ବାହାରି ପଡ଼ିଲା ଭଳିଆ ଲାଗୁଛି। ତ ଏଇଠି ଆଉ କାମ କରିଦେଲେ ବାକି ଭଲ ଲାଗିବ ଏଇଟା। ଆଉ ଏଇଟା ପୁରା ଛାତ ପଡ଼ିଯିବ ବର୍ତ୍ତମାନ। ଆଉ ଦେଖିପାରୁଥିବ ରୁମ୍, ଏଇଟା ହେଉଛି ବାହାର ଏଇଟା। ଆଉ ଦେଖିପାରୁଥିବ। ଆଉ ଏଇଟା ହେଉଛି ବଡ଼ ଟିକେ ବଙ୍ଗଳା ଥିଲା, କିନ୍ତୁ ଛୋଟ ହେଇଗଲା। ଏଇଟା ହେଉଛି ରୁମ୍ଟା ଛୋଟ ଥିଲା, କିନ୍ତୁ ବଙ୍ଗଳା ବଡ଼ ଥିଲା, ଯାହାକି ଏଇଟା ପୁରା ମାନେ ବୁଲିବା ପାଇଁ ବଢ଼ିଆ ଥିଲା। କିନ୍ତୁ ଯେହେତୁ ରୁମ୍ଟା ଆଉ ବଡ଼ କରାହେଲା, ବଙ୍ଗଳା ବି ଛୋଟ ହେଇଗଲା। ତାପରେ ଘରେ ବି କହିଲେ ଯେ ତଳେ ବି ଦୁଇଟା ବଙ୍ଗଳା ରହିଛି। ଆପଣମାନେ ଦେଖୁଥିବେ ବାପା ଯେଉଁଠି ଶୋଉଛନ୍ତି, ବାପା ବୋଉ କି, ସେଇଟା ବି ବହୁତ ବଡ଼ ଅଛି, ଯେଉଁଠି ପୂଜା ହୁଏ ଆମ ଲକ୍ଷ୍ମୀ ପୂଜା। ତ ସେଇଟା ବି ଗୋଟେ ରହିଛି। ଆଉ ଯେଉଁଟା ବି ସୋଫା ପଡ଼ିଛି, ସେଇଟା ବି ବଡ଼ ବଙ୍ଗଳା ଅଛି। ଆଉ ଏ ଉପରେ ବି ଏତେ ବଡ଼ ବଙ୍ଗଳା କ'ଣ ହବ, ରୁମ୍ଟା ବଡ଼ କରିଦେବା ପାଇଁ। ତ ସେଥିପାଇଁ ରୁମ୍ ବି ବଡ଼ ହେଇଗଲା। ତ ଦେଖନ୍ତୁ, ମୁଁ ବଙ୍ଗଳା ବି ଦେଖାଉଛି ଆପଣଙ୍କୁ। ତ ଏଇଠୁ ବାହାରିବା ପରେ ତ ଦେଖନ୍ତୁ, ଏଇଟା ଏମିତି ହେଇଛି। ଏଇଟା ହେଉଛି ଛୋଟ ବଙ୍ଗଳାଟେ ହେଇଛି। ଆଉ ତା ସହିତ ଏଇ ଡିଜାଇନଟା ବର୍ତ୍ତମାନ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଭାରା ସବୁ ବନ୍ଧା ହେଇଥିଲା, ଯେଉଁ ଖୋଲା ହେଇଯାଇଛି, ଏମିତି ହେଇଛି ଆଉ। ତ ବର୍ତ୍ତମାନ ନନା ଆସିଯାଇଛନ୍ତି, ପୂଜା ଚାଲିଛି ବର୍ତ୍ତମାନ ମନ୍ଦିର ଭିତରେ ଦେଖନ୍ତୁ। ତ ଏମିତି ପ୍ଲାନିଂ ହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବ ବର୍ତ୍ତମାନ କେମିତି ହେଇଛି ଏଇଟା। ମାନେ ତଳେ ଯେମିତି ଦୁଆର ହେଇଛି, ସେଇ ଟାଇପ୍ର ହେଇଛି, ଖାଲି ଟିକେ ଚେଞ୍ଜ ହେଇଛି, ନହେଲେ ପୁରା ପାଖାପାଖି ସେମ୍। ଖାଲି ରୁମ୍ ଯାହା ଉପରେ ବଡ଼ ହେଇଛି ଆଉ ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଆଉ ତଳେ କିନ୍ତୁ ସେଇଟା ସୁବିଧା ନାହିଁ, ଆଉ ସେଥିପାଇଁ ଉପର ରୁମ୍ରେ ଆଟାଚ୍ ଅଛି। ଆଉ କାମ ତ ବହୁତ ସାରା ବର୍ତ୍ତମାନ ବାକି ରହିଲାଣି। ମେ ବି ମୋତେ ଲାଗୁଛି ହୋଲି ପୂର୍ବରୁ ସରିବନି କିଛି, ଖାଲି ପ୍ଲାଷ୍ଟର ଯାହା ସରିପାରେ, କିନ୍ତୁ ଆଉ ବାକି କିଛି କାମ ସରିପାରିବନି। ବହୁତ ଇଚ୍ଛା ଥିଲା କାମ ସରିଯିବ, କିନ୍ତୁ ପୁଣି ସରିପାରିବନି। ବହୁତ କାମ, ଗୋଟେ ଘର ଆପଣମାନେ ଜାଣିଥିବେ କେତେ କାମ। ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ରୋଷେଇ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ମାଛ ବର୍ତ୍ତମାନ ଏପଟେ ଭଜା ଆରମ୍ଭ ହେଇସାରିଛି। ଆଉ ସେପଟେ ବର୍ତ୍ତମାନ ପରିବା କଟା ହେଲାଣି। ଆଉ ଏପଟେ ମଧ୍ୟ ପାଣି ପାଇପ୍ କାମ ଚାଲିଛି, ମାନେ ଯେଉଁ ଲାଟ୍ରିନ୍ ବାଥରୁମ୍ ବର୍ତ୍ତମାନ ସବୁ କାମ ହେବ, ୱାରିଂ କାମ। ଆଉ ବର୍ତ୍ତମାନ ଆସିଗଲାଣି ମିସ୍ତ୍ରୀ। ଆଉ ସେଥିପାଇଁ ବର୍ତ୍ତମାନ ରୋଷେଇରେ ରୂପା ଲାଗିଗଲେ। ଆଉ କ'ଣ ହବ? ମାଛ ଝୋଳ ହବ, ମାଛ ଚୁଡ଼ଚୁଡ଼ା ହବ ଆଉ।
ସାରୁ, ଆଳୁ, ଚୁନା ମାଛ ପକେଇ ଝୋଳ କରିମି। ଆଉ ଯୋଉ ରୋହି ମାଛ ଆସୁଛି ଛୋଟ ଛୋଟ।
ପ୍ରାୟ ଜାଗା ଆମର ଏପଟେ କୁହନ୍ତି ମାଛ ଚୁଡ଼ଚୁଡ଼ା, ପ୍ରାୟ ଜାଗା କୁହନ୍ତି ମାଛ ଚଡ଼ଚଡ଼ା। ଚଡ଼ଚଡ଼ା ଆଉ ବି କୋଉଠି ବି କ'ଣ ଥିବ। ହେଲେ ବର୍ତ୍ତମାନ ମୁଁ ବସିଗଲି ଖାଇବା ପାଇଁ। ଦେଖିପାରୁଥିବେ ବର୍ତ୍ତମାନ ଇଏ ଖଟା ଦିଆ ମାଛ। ଏଇଟା ହେଉଛି ଯୋଉ ବଡ଼ ମାଛ ଧରା ହେଇଥିଲା, ଟମାଟୋ ମସଲା ହେଇଛି। ଏଇଟା ଯୋଉ ଚୁନା, ମାନେ ଚୁନା ମାଛଟା ବର୍ତ୍ତମାନ ବାଇଗଣ, ଆମ୍ବୁଲ ଆଉ ଆଳୁ ସବୁ ପଡ଼ିକି ବର୍ତ୍ତମାନ ରୋଷେଇ ହେଇଛି। ପୁରା ବଢ଼ିଆ ଟେଷ୍ଟ ହେଇଛି। ଆଉ ତା ସହିତ ଏଇଟା ଦେଖିପାରୁଥିବେ ଗୋଡ଼ି ପିଆଜ, ମାନେ ଗୋଡ଼ି ପିଆଜର ଟେଷ୍ଟ ଗୋଟେ ଅଲଗା ପ୍ରକାର। ମାନେ ଏଇ ପିଆଜ ଆଉ ଗୋଡ଼ି ପିଆଜ ଭିତରେ ବହୁତ ଫରକ। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଖାଇସାରିବି ପୁଣି ଉପରେ ମୁଁ ବର୍ତ୍ତମାନ ମିସ୍ତ୍ରୀ ଆଉ କାମ କରୁଛନ୍ତି, ଦେଖିବାକୁ ପଡ଼ୁଛି। ବର୍ତ୍ତମାନ ପାଇପ୍ ଯେଉଁ ଆମର ବାଥରୁମ୍ ଲାଟ୍ରିନ୍ ସବୁ ୱାରିଂ ଚାଲିଛି ଆଉ ମିସ୍ତ୍ରୀ ବି ପ୍ଲାଷ୍ଟର କରୁଛନ୍ତି। ବର୍ତ୍ତମାନ ସେଇଠି ଥିଲି। ବର୍ତ୍ତମାନ ମାନେ ୟା ଭିତରେ ଗୋଟେ ସମୟ ହେଇଗଲାଣି। ଖାଇବାକୁ ଆସିଲି, ଖାଇକି ପୁଣି ଉପରକୁ ଯିବି, ଡ୍ୟୁଟି ଚାଲିବ। ଆଉ ଦେଖନ୍ତୁ, ବର୍ତ୍ତମାନ ମୋର ଖାଇବା ସରିଗଲା। ସରିବା ପରେ ଖୁସିଆ ବର୍ତ୍ତମାନ ଯାଇଥିଲେ ଗାଁ ବୁଲିବା ପାଇଁ, ଆସିକି ପହଞ୍ଚିଗଲେ। ବର୍ତ୍ତମାନ ବସିକି ଖାଉଛନ୍ତି। ଖୁସିଆ, ନିଜେ ନିଜେ ଖାଉଛ? ବଡ଼ ପିଲା ହେଇଗଲଣି ନା? ହଁ, ଖୁସିଆ ବର୍ତ୍ତମାନ କହିବେ, ମାନେ ଖଇଦେଲେ କି ସେ କହିବେ, ମୁଁ ପା ବଡ଼ ପିଲା ହେଇଗଲିଣି, ମୁଁ ନିଜେ ଖାଇଦେବି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ପିଇବା ସରିଗଲା। ବର୍ତ୍ତମାନ ଗାଡ଼ି ଧୋଇବି, କାହିଁକିନା ଗାଡ଼ି ଦେଖନ୍ତୁ ବର୍ତ୍ତମାନ କେଉଁଭଳି ହେଇଛି ପୁରା। କାହିଁକିନା ବର୍ତ୍ତମାନ ଯେଉଁ କାମ ହେଉଛି, ସେପଟକୁ ମାନେ ଗାଡ଼ି ରଖି ହେଉନି। ସେଇଠି ରହିଲେ ଟିକେ ଗାଡ଼ି ସେଫ୍ଟି ରହେ। ଆଉ ଯେହେତୁ ବର୍ତ୍ତମାନ କାମ ଚାଲିଛି, ମାନେ ତଳେ ଦେଖନ୍ତୁ ବାଲି ସବୁ ଜିନିଷ ଏଇଠି ରହିଯାଉଛି, ଗାଡ଼ି ଏଇପଟେ ରଖି ହେଉନି। ଏଇଠି ରହୁଛି, ଯେଉଁ ଗଛ ମୂଳରେ ରହୁଛି।
ପୁରା ଗୋଟେ ଦିନ ମାନେ କୁଆଡ଼େ ଯଦି କାଢ଼ିକି ନେବ, ଆସି ରଖିଲା ପରେ ପୁରା ପଡ଼ୁଛି। ତାପରେ ବି ମାନେ ଏଇ ଯେଉଁ ଗଛ ଅଛି, ଲିମ୍ବ ଗଛ, ଅଠା ବି ପଡ଼ୁଛି। ଆଉ ଏଇଟା ଢାକିକି ରଖିଛି, ନହେଲେ ସେଇଟା ବି ପୁରା ଯେମିତି ପତ୍ର ପଡ଼ିକି ପୁରା କେମିତି ହେଇଛି ଦେଖିଥିବେ, ଚଢ଼େଇ ସବୁ ହଗିକି କ'ଣ କରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଧୋଇ ନେବା ଗାଡ଼ି। ତ ଓକେ, ଆଜି ପାଇଁ ବ୍ଲଗ୍ ଏଡିଟିଂ କରୁଛି। ପୁଣି ଆପଣଙ୍କ ସହିତ ଭିଡ଼ିଓକୁ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.